ଭଗବତ ଗୀତାର 11 ଅଧ୍ୟାୟ 33ତମ ଶ୍ଲୋକର ଦ୍ୱିତୀୟ ପାଦ, ଅହମେବା କାଳକ୍ଷୟୋ ଧାତାହଂ ବିଶ୍ୱତ ମୁଖ। ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି, କହିଲେ ହେ ଅର୍ଜୁନ, ମୁଁ ହେଉଛି ଅକ୍ଷୟ କାଳ, ଅର୍ଥାତ୍ କାଳର କାଳ, ମହାକାଳ। ମୃତ୍ୟୁ ମୋତେ ସ୍ପର୍ଶ କରିପାରେ ନା, ମୃତ୍ୟୁ ମୋର ଅଧୀନ, ମୁଁ କେବେ ମୃତ୍ୟୁର ଅଧୀନ ନୁହେଁ କି କାଳର ଅଧୀନ ନୁହେଁ। ଯଦି ଏକଥା ଠିକ୍, ମହାପ୍ରଭୁ ଯଦି କାଳର କାଳ ମହାକାଳ, ତେବେ ଏ ନବକଳେବର ପ୍ରକ୍ରିୟା କ'ଣ? ଏ ନବକଳେବର ପ୍ରକ୍ରିୟା ହେଉଛି ଭଗବାନଙ୍କର ଘଟ ପରିବର୍ତ୍ତନର ଗୋଟିଏ ପ୍ରକ୍ରିୟା। ଘଟ ପରିବର୍ତ୍ତନର ଆବଶ୍ୟକତା କ'ଣ? ଦୁଇଟି କାରଣ ଅଛି ଆଜ୍ଞା। ଗୋଟିଏ ହେଉଛି ବୈଜ୍ଞାନିକ କାରଣ, ଗୋଟିଏ ହେଉଛି ପୌରାଣିକ କାରଣ। ବୈଜ୍ଞାନିକ କାରଣ କ'ଣ? ବିଜ୍ଞାନ ମତରେ ଧାତୁରେ ନିର୍ମିତ ମୂର୍ତ୍ତିମାନେ ବା ପ୍ରତିମାମାନେ ବା ବିଗ୍ରହମାନେ ଚିରସ୍ଥାୟୀ ବା ଦୀର୍ଘସ୍ଥାୟୀ, 100-200 ବର୍ଷ ପର୍ଯ୍ୟନ୍ତ ସ୍ଥାୟିତ୍ୱ ହେଇ ରହିପାରନ୍ତି। କିନ୍ତୁ କାଠରେ ତିଆରି ବିଗ୍ରହର ସ୍ଥାୟିତ୍ୱ ହେଉଛି କ୍ଷଣସ୍ଥାୟୀ, 10 ବର୍ଷ 20 ବର୍ଷ ଭିତରେ କାଠ ଦୁର୍ବଳ ହେବ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ହେଉଛି ନିମ୍ବ କାଠରେ ତିଆରି। ଆଉ ଏ ନିମ୍ବ କାଠର ସ୍ଥାୟିତ୍ୱ ପରମାୟୁ ଅତି ବେଶୀରେ 10ରୁ 20 ବର୍ଷ ଭିତରେ। 10 ବର୍ଷ ପର୍ଯ୍ୟନ୍ତ ଭଲ, ତାପରେ ଧୀରେ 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 ଦୁର୍ବଳ ହେଇ ଏ କାଠ ନଷ୍ଟ ହେବ। ସେଥିପାଇଁ ନବକଳେବର ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବିଗ୍ରହକୁ ପ୍ରତ୍ୟେକ 12, 14 ବର୍ଷ, 15 ବର୍ଷ, 17 ବର୍ଷ, 19 ବର୍ଷ ବ୍ୟବଧାନରେ ଥରେ ଥରେ ପରିବର୍ତ୍ତନ କରାଯାଏ। ପୁରାଣ ପୃଷ୍ଠାରେ କ'ଣ କାରଣ ଅଛି? ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଜଗତର ନାଥ ଜଗନ୍ନାଥ, ଏବଂ ଶ୍ରୀକ୍ଷେତ୍ର ଧାମରେ ମାନବୀୟ ଲୀଳା କରୁଛନ୍ତି। ଏକଥା ମୁଁ କହୁନି ଆଜ୍ଞା, ଆପଣମାନଙ୍କର ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଶ୍ଲୋକଟିଏ କହୁଛି। ପୁରୁଷୋତ୍ତମାଖ୍ୟ ସୁମହତ୍ କ୍ଷେତ୍ରଂ ପରମ ପାବନ, ଯତ୍ରସ୍ଥେ ଦାରବତନୁ ଶ୍ରୀ ମାନୁଷ୍ୟ ଲୀଳୟା। ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ରଂ ପରମ ପାବନ, ପରମ ପବିତ୍ର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଧାମ। ଏଠି ମହାପ୍ରଭୁ ଦାରୁବ୍ରହ୍ମ ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି। ଶ୍ରୀ ଈଶ ମାନୁଷ୍ୟ ଲୀଳୟା। କ'ଣ ମଣିଷ ଲୀଳା? ସେ କେମିତି ମଣିଷ ହେଲେ ଆଜ୍ଞା? ଆମେ କ'ଣ କରନ୍ତି? ଦିନ ସାରାର କର୍ମ ଜଞ୍ଜାଳ ଭିତରୁ ବାହାରି ରାତିରେ ଶୁଅନ୍ତି। ମହାପ୍ରଭୁ ମଧ୍ୟ ରାତିରେ ଶୟନ କରନ୍ତି। ଆମ ପାଇଁ ଖଟ ପଡ଼େ, ବିଛଣା ପଡ଼େ, ସେଜ ପଡ଼େ, ତାଙ୍କ ପାଇଁ ମଧ୍ୟ ରତ୍ନ ପଲଙ୍କ ପଡ଼େ, ବିଛଣା ସଜେଇ ଦିଆଯାଏ। ସେ ମଧ୍ୟ ଶୀତ ବସ୍ତ୍ର ପରିଧାନ କରି ଶୁଅନ୍ତି। ସକାଳୁ ଉଠି ଆମେ ମୁହଁ ଧୁଅନ୍ତି, ପ୍ରଭୁ ମଧ୍ୟ ମୁହଁ ଧୁଅନ୍ତି। ଆମେ ଦାନ୍ତ ଘଷନ୍ତି, ପ୍ରଭୁ ମଧ୍ୟ ଦାନ୍ତ ଘଷନ୍ତି। ଆମେ ଲୁଗା ବଦଳାନ୍ତି, ପ୍ରଭୁ ମଧ୍ୟ ଲୁଗା ବଦଳାନ୍ତି। ଆମେ ଜଳଖିଆ ଖାଆନ୍ତି, ପ୍ରଭୁ ମଧ୍ୟ ସକାଳ ଧୂପର ଭୋଗ ଗ୍ରହଣ କରନ୍ତି। ସୁତରାଂ ମଣିଷର ଦୈନନ୍ଦିନ ପରିଚର୍ଯା ଯାହା, ମହାପ୍ରଭୁ ଜଗନ୍ନାଥଙ୍କର ଦୈନିକ ପରିଚର୍ଯା ମଧ୍ୟ ଠିକ୍ ସେଇଆ। ଆଉ କ'ଣ ଆଜ୍ଞା, ଆମେ ଯେତେବେଳେ ବାହାରକୁ ଯାଆନ୍ତି, ଆମ ପରିବାରକୁ ସାଙ୍ଗରେ ନେଇକି ବୁଲିବାକୁ ଯାଆନ୍ତିନି, ଭାଇ ଭଉଣୀ ତଥା ଅନ୍ୟାନ୍ୟ ଆତ୍ମୀୟ ସ୍ୱଜନମାନଙ୍କୁ? ମହାପ୍ରଭୁ ଜଗନ୍ନାଥ ମଧ୍ୟ ଠିକ୍ ସେମିତି ଆଜ୍ଞା। ସିଏ ଯେତେବେଳେ ଗୁଣ୍ଡିଚା ଯାତ୍ରାରେ ବାହାରକୁ ଆସନ୍ତି ବୁଲିବା ପାଇଁ, ସାଙ୍ଗରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ସାଥିରେ ଆଣିବାକୁ କେବେ ବି ଭୁଲନ୍ତି ନାହିଁ। ସୁତରାଂ ପ୍ରଭୁ ହେଉଛନ୍ତି ମାନବ, ଏ କଳିଯୁଗରେ ମାନବୀୟ ଲୀଳା କରୁଛନ୍ତି। ହାତ ପାଦ ନଥାଉ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଭ୍ରମଣ କରନ୍ତି। କାନ ନଥିଲେ ମଧ୍ୟ ଭକ୍ତର ଡାକକୁ ଶୁଣନ୍ତି, ଆଖି ନଥିଲେ ମଧ୍ୟ ସବୁ ଦେଖନ୍ତି। ଆଉ ସବୁ ତ ଦେଖନ୍ତି, ସେ ତ ବ୍ରହ୍ମ, ପୁଣି ମୃତ୍ୟୁ କେମିତି ହେଲା ତାଙ୍କର? ନାଇଁ ଆଜ୍ଞା, ବ୍ରହ୍ମଙ୍କର ମୃତ୍ୟୁ ନାହିଁ। ତେବେ ତାଙ୍କୁ ସମାଧିସ୍ଥ କାହିଁକି କରାଯାଏ? ନା ମାନବୀୟ ଲୀଳା କରୁଛନ୍ତି ନା। ମଣିଷ ଯେମିତି ଜନ୍ମ, ମୃତ୍ୟୁ ଏବଂ ପୁନର୍ଜନ୍ମର ଚକ୍ର ଭିତର ଦେଇ ଗତି କରେ, ଠିକ୍ ସେମିତି ମହାପ୍ରଭୁ ଜଗନ୍ନାଥ ଭଗବାନ ମଧ୍ୟ ଜନ୍ମ, ମୃତ୍ୟୁ, ପୁନର୍ଜନ୍ମର ଚକ୍ର ଭିତରେ ଦେଇ ଗତି କରନ୍ତି। କ'ଣ ହୁଅନ୍ତି? ଜନ୍ମ ହୁଅନ୍ତି ଏବଂ ତାଙ୍କୁ ସମାଧିସ୍ଥ କଲାବେଳେ ମୃତ୍ୟୁବରଣ କରନ୍ତି ଏବଂ ପୁଣି ଯେତେବେଳେ ନବକଳେବର କରାଯାଇ ପୁନଃ ନୂତନ ବିଗ୍ରହ ନିର୍ମାଣ କରାଯାଏ, ସେତେବେଳେ ସେ ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି। ଜନ୍ମ, ପୁନର୍ଜନ୍ମ ଏବଂ ମୃତ୍ୟୁର ଚକ୍ର ଭିତରେ ଦେଇ ମଣିଷ ଭଳି ତାଙ୍କର ଜୀବନ ଅତିବାହିତ ହୁଏ। ଆଜ୍ଞା, ଯେତେବେଳେ ଆମ ମଣିଷ ଜୀବନର ବା ଶରୀର ଭିତରୁ ପ୍ରାଣ ଚାଲିଯାଏ, ସେ କ'ଣ କରେ? ଭାଗବତ କହିନାହାନ୍ତି, ଏ ଜୀବ ମରଣ ନିକଟ ଗୋବିନ୍ଦ, ବେଗେ ଚିନ୍ତଇ ଆନ ଘଟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆମ ଶରୀର ଭିତରୁ ଯେମିତି ବ୍ରହ୍ମ ଚାଲିଗଲା ପରେ, ଜୀବାତ୍ମା ଚାଲିଗଲା ପରେ ଏ ଜୀବାତ୍ମା ଆଉ ଗୋଟେ ନୂତନ ଘଟକୁ ଆଶ୍ରୟ କରେ, ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେଇଭଳି ତାଙ୍କର ବ୍ରହ୍ମର ସ୍ଥାନାନ୍ତରକରଣ କରାଯାଏ।